ଥାନାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ତେଲକୋଇ ଥାନାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ ଦାୟିତ୍ୱରେ ଥିବା ମହିଳା କନେଷ୍ଟବଳ। ଗତକାଲି ବିଳମ୍ବିତ ରାତିରେ ପୋଲିସ 3 ଜଣଙ୍କୁ ଉଠାଇବା ଘଟଣାରେ ଖବର ସଂଗ୍ରହ ପାଇଁ ଯାଇଥିଲେ 7 ଜଣ ସାମ୍ବାଦିକ। ତେବେ ଘଟଣା ସମ୍ପର୍କରେ ବୁଝିବା ପାଇଁ ଥାନା ଭିତରକୁ ପଶିବା ବେଳେ ସମସ୍ତ ସାମ୍ବାଦିକଙ୍କୁ ଥାନାରୁ ବାହାରି ଯିବା ପାଇଁ ଧମକ ଦେଇଥିଲେ ଦାୟିତ୍ୱରେ ଥିବା ମହିଳା କନେଷ୍ଟବଳ। ଏନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏ ସମ୍ପର୍କରେ କେନ୍ଦୁଝର ଆରକ୍ଷୀ ଅଧିକାରୀଙ୍କୁ ଜଣାଇଛନ୍ତି। ଥାନାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ବେଳେ ସାଧାରଣ ଜନତା କ'ଣ ନ୍ୟାୟ ପାଉଥିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାମ୍ବାଦିକଗଣ।
ସମସ୍ତେ ବନ୍ଧୁମାନେ ଆସିଥିଲେ। କ'ଣ ପାଇଁ ନା କାଲି ଜଣକୁ ରାତିରେ ଉଠେଇ ଅଣା ହେଲା, ଆଉ ଦୁଇ ଜଣଙ୍କୁ ମାଡ଼ ହେଇକି ତାକୁ ଉଠେଇ ଅଣା ହେଇଛି ପୋଲିସ ବାଲା। ଯେପରି ଥାନାକୁ ଆସିଲୁ କ'ଣ ପାଇଁ ବୁଝିବା ପାଇଁ, ସେ ଯିଏ ମ୍ୟାଡ଼ାମ୍ ଅଛନ୍ତି ସିଏ ଯେଉଁ ଟାଇପ୍ର ଚିଡ଼ଚିଡ଼ି ହେଉଛନ୍ତି, ଆସିବ କାହିଁକି ଏଠି, ତୁମେ ବାହାରେ ରୁହ, ମାନେ କ'ଣ ପବ୍ଲିକକୁ ସେବା ଦେଉଥିବେ ମୁଁ ଜାଣିପାରୁନି। ଇଏ ହେଉଛି ନବୀନ ସରକାର। ତା ବାଦ ବି ମୁଁ ଏସ୍ପିକୁ ଫୋନ୍ କଲି, ମୁଁ କହିଲି କାହିଁକି ଏମିତି ମିସବିହେଭ୍ କରାହେଉଛି ପ୍ରେସ୍ ବାଲାକୁ, ପବ୍ଲିକ ତ କ'ଣ ହେଉଥିବେ, ସେ ତିନି ଜଣଙ୍କୁ କ'ଣ ପାଇଁ ଅଣା ହେଇଛି ସେଇଟା ଖାଲି ପଚାରିବା କଥା।
ଆଜି ଯେଉଁ ବର୍ତ୍ତମାନ ଥାନାରେ ସାମ୍ବାଦିକ ଭାଇମାନଙ୍କୁ ମିସବିହେଭ୍ କରାଗଲା, କ'ଣ ଆପଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମେ ଆସିଥିଲୁ ଆଜି ଗୋଟେ ରାତି ବେଳେ ଇଲେକ୍ସନ୍ ଅଛି। ଇଲେକ୍ସନ୍ ଭିତରେ ଅଗାଧିକ ଭାବେ ଜଣକୁ ଉଠାଇ ଆଣିଛନ୍ତି, ଆଉ ଦୁଇ ଜଣଙ୍କୁ ମଧ୍ୟ ମାଡ଼ ମାରିକି ରଖା ହେଇଛି ଭିତରେ। ତ ଏଇ ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି କେବେ ଏଭଳିଆ ଘଟଣା ଘଟିନଥିଲା। ଟିକେ ଆମେ ପ୍ରେସ୍ ବାଲା ସମସ୍ତେ ଭାଇମାନଙ୍କୁ ଏଠିକି ଆସିଥିଲେ, ଏ କ'ଣ ପାଇଁ ମରାଗଲା, କ'ଣ ପାଇଁ ଏ କାରଣ କ'ଣ, ଏଇଟା ଜାଣିବା ପାଇଁ ଆମେ ଖବର ଇଏ ପାଇଁ ଆସିଥିଲୁ। ଯେଉଁଟାକି ଏଠିକାର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଏ ମ୍ୟାଡ଼ାମ୍ ଆମକୁ ପ୍ରେସ୍ର ଭାଇମାନଙ୍କୁ ଅଶାଳୀନ ବ୍ୟବହାର ବି କଲେ, କହିଲେ ତୁମେ ଏଠୁ ବାହାରି ଯାଅ, ଏ ତୁମକୁ ପଚାର ତୁମ ଅଧିକାର ନାହିଁ। ଏଭଳି କହିବାରୁ ଆମକୁ କ୍ଷୁବ୍ଧ ଆମେ ରହିଛୁ, ଘୋର ନିନ୍ଦା କରୁଛୁ।
ତେଲକୋଇରୁ ତୋଷବନ୍ତ ନାୟକଙ୍କ ରିପୋର୍ଟ, BE news Odisha.